ସୁପର ପାୱାର ଆମେରିକା ଏବଂ ଚୀନ ମଧ୍ୟରେ ପୁଣି ବଢ଼ିଛି ଗୁପ୍ତଚରୀ ସନ୍ଦେହ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତ ସମୟରେ ହୋଟେଲରେ କାମ କରୁଥିବା କିଛି ୱେଟର ଗୁପ୍ତଚର ଭୂମିକାରେ ଥିବା ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଖାଦ୍ୟ ପରିବେଷଣ ଆଳରେ ଆମେରିକୀୟ ପ୍ରତିନିଧିଙ୍କ ପ୍ରତିଟି ମୁଭମେଣ୍ଟ ଉପରେ ରଖାଯାଇଥିଲା କଡ଼ା ନଜର। ଅନ୍ୟପଟେ ଚୀନ ପକ୍ଷରୁ ଦିଆଯାଇଥିବା ଉପହାରକୁ ନେଇ ମଧ୍ୟ ଆମେରିକୀୟ ପ୍ରତିନିଧି ନେଇନଥିଲେ। ଏ ସମସ୍ତ ଘଟଣା ପୁଣି ଥରେ ପ୍ରମାଣିତ କରୁଛି ଯେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଏବଂ ଚୀନ ମଧ୍ୟରେ କୂଟନୈତିକ ସମ୍ପର୍କ ରହିଥିଲେ ମଧ୍ୟ ସୁରକ୍ଷା ଏବଂ ଗୁପ୍ତଚରୀ ନେଇ ଉଭୟ ଦେଶ ସନ୍ଦେହ ନଜରରେ ଦେଖୁଛନ୍ତି।
ଆମେରିକା ଓ ଚୀନ ମଧ୍ୟରେ ଯେତେବେଳେ କୂଟନୀତିକ ସମ୍ପର୍କ ସୁଧୁରିବାର କଥା ଚାଲିଛି, ସେହି ସମୟରେ ସାମ୍ନାକୁ ଆସିଛି ଏମିତି ଏକ ଖବର ଯାହା ପୁଣି ଥରେ ପ୍ରମାଣିତ କରିଛି ଯେ ଦୁଇ ଦେଶ ଏବେ ବି ପରସ୍ପରକୁ ଅବିଶ୍ୱାସର ନଜରରେ ଦେଖୁଛନ୍ତି। ଆମେରିକୀୟ ଗଣମାଧ୍ୟମର ଦାବି ଅନୁସାରେ ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତ ସମୟରେ ସେମାନେ ଯେଉଁ ହୋଟେଲରେ ରହୁଥିଲେ, ସେଠାରେ କାମ କରୁଥିବା କିଛି ୱେଟର ଗୁପ୍ତଚର ଭାବେ କାମ କରୁଥିଲେ। ଅଭିଯୋଗ ଅନୁସାରେ ଏହି ୱେଟରମାନେ କେବଳ ଖାଦ୍ୟ ପରିବେଷଣ କରୁନଥିଲେ, ସେମାନଙ୍କର ମୂଳ କାମ ଥିଲା ଆମେରିକୀୟ ପ୍ରତିନିଧିମାନଙ୍କର କଥାବାର୍ତ୍ତା, ଆଚରଣ, ବୈଠକ ଓ ଗତିବିଧି ଉପରେ ଗୁପ୍ତ ନଜର ରଖିବା। କିଛି ୱେଟରଙ୍କ ଶରୀରରେ ଲୁଚାଇ ରଖାଯାଇଥିଲା ସୂକ୍ଷ୍ମ କ୍ୟାମେରା ଓ ଚିପ୍। ଏହି ଉପକରଣ ମାଧ୍ୟମରେ ପ୍ରତ୍ୟେକ ସୂଚନା ରେକର୍ଡ କରାଯାଇ ଉପରିସ୍ଥ ସୁରକ୍ଷା ଅଧିକାରୀଙ୍କ ପାଖକୁ ପଠାଯାଉଥିଲା। ଏପରିକି କେଉଁ ପ୍ରତିନିଧି କାହା ସହ କଥା ହେଉଛନ୍ତି, କେଉଁ କକ୍ଷରେ ବୈଠକ ହେଉଛି, କାହାର ଚଳାଚଳ ସନ୍ଦେହଜନକ ଲାଗୁଛି, ସବୁକିଛି ଉପରେ ରଖାଯାଇଥିଲା କଡ଼ା ନଜର। ଚୀନ ବିରୋଧରେ ଏପରି ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ମଧ୍ୟ ବିଭିନ୍ନ ଦେଶ ଅଭିଯୋଗ କରିଆସିଛନ୍ତି ଯେ ଚୀନ ବିଦେଶୀ ପ୍ରତିନିଧି ଦଳ, ବ୍ୟବସାୟୀ ଓ କୂଟନୀତିଜ୍ଞଙ୍କ ଉପରେ ଗୁପ୍ତ ନଜର ରଖିବା ପାଇଁ ଅନେକ ଚତୁର ପଦ୍ଧତି ଆପଣାଇଥାଏ। ଏହା ପୂର୍ବରୁ ବେଜିଂ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ଆମେରିକୀୟ ପ୍ରତିନିଧି ଦଳ ଫେରୁଥିବା ବେଳେ ଚୀନ ପକ୍ଷରୁ ଦିଆଯାଇଥିବା କିଛି ଉପହାର ନେଇନଥିଲେ। ସୁରକ୍ଷା ଆଶଙ୍କା ଦେଖାଇ ସମସ୍ତ ଉପହାର ବିମାନ ବନ୍ଦରରେ ଛାଡ଼ି ଯାଇଥିଲେ। ଯଦିଓ ଏହି ଅଭିଯୋଗକୁ ନେଇ ଚୀନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଆମେରିକୀୟ ମିଡିଆରେ ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏହା ସହିତ ଅନ୍ତର୍ଜାତୀୟ ରାଜନୀତିରେ ପୁଣି ଥରେ ଚୀନର ଗୁପ୍ତଚରୀ ନେଟୱାର୍କକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ହୋଟେଲର ୱେଟରଠାରୁ ଆରମ୍ଭ କରି ଉପହାର ପର୍ଯ୍ୟନ୍ତ ସବୁ କିଛିକୁ ନେଇ ଯେପରି ସନ୍ଦେହ ଓ ସୁରକ୍ଷା ଆଶଙ୍କା ସାମ୍ନାକୁ ଆସିଛି, ତାହା ପୁଣି ଥରେ ପ୍ରମାଣିତ କରିଛି ଯେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ଭରସାର ସମ୍ପର୍କ ଏବେ ମଧ୍ୟ ଦୂର ଅଟେ। Bureau report, news 18 Odia.
ପଶ୍ଚିମ ଏସିଆରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଗୋଟେ ପଟେ ୱାଶିଂଟନ, ଅନ୍ୟପଟେ ତେହେରାନ, କେହି ବି ନଇଁବାକୁ ପ୍ରସ୍ତୁତ ନୁହନ୍ତି। ମୁହାଁମୁହିଁ ସ୍ଥିତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଭୟଙ୍କର ଚେତାବନୀ। ସୋସିଆଲ ମିଡିଆରେ ଏଆଇ ନିର୍ମିତ ଯୁଦ୍ଧର ଚିତ୍ର ସେୟାର କରି ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ଇରାନ ଶୀଘ୍ର ଚୁକ୍ତି ନ କରୁଛି ତେବେ ତାର ଅସ୍ତିତ୍ୱ ରହିବ ନାହିଁ।
ହରମୁଜ ପ୍ରଣାଳୀରେ ଅବରୋଧ ଯୋଗୁଁ ବିଶ୍ୱ ଅର୍ଥନୀତି ଥରହର। ଗତ ଫେବୃଆରୀ 28ରୁ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବନ୍ଦ କରିଦେଇଛି।